5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ସୁରକ୍ଷା ସଂପର୍କିତ ଆରଟିଆଇ କପିକୁ ଜାଲ୍ ବୋଲି କହିଲେ ପୋଲିସ କମିଶନର ସଞ୍ଜିବ ପଣ୍ଡା। ସାମ୍ବାଦିକ ସମ୍ମିଳନୀରେ ସିପି କହିଛନ୍ତି, ଆମ ପକ୍ଷରୁ ଏଭଳି କୌଣସି ଡକ୍ୟୁମେଣ୍ଟ ଦିଆଯାଇନି। ସୂଚନା ଅଧିକାର କର୍ମୀ ଫେକ୍ ଡକ୍ୟୁମେଣ୍ଟ ଦେଖାଇ ପ୍ରେସମିଟ୍ କରିଥିଲେ। ସୂଚନା ଅଧିକାର କର୍ମୀଙ୍କ ନାଁରେ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। ପାଣ୍ଡିଆନଙ୍କ ସୁରକ୍ଷାରେ 74 ଜଣ ପୋଲିସ କର୍ମଚାରୀଙ୍କ ସହ ଗୋଟିଏ ଗାଡ଼ି ମଧ୍ୟ ଗୃହ ବିଭାଗ ଯୋଗାଇ ଦେଇଥିବା ଆରଟିଆଇ ତଥ୍ୟ ମିଳିଥିବା ରାଜ୍ୟ ସୂଚନା ଅଧିକାର ଅଭିଯାନ ଓସା ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା। ଏ ତଥ୍ୟ କମିଶନରେଟ୍ ପୋଲିସର ରିଜର୍ଭ ପୋଲିସ ଅଫିସରୁ ମିଳିଥିବା ଦର୍ଶାଇଥିଲା ଓସା। ତେବେ ସେଭଳି କୌଣସି ଡକ୍ୟୁମେଣ୍ଟ ଦିଆଯାଇ ନାହିଁ ବୋଲି ଆଜି ସିପି ସ୍ପଷ୍ଟ କରିଛନ୍ତି।
ଆମେ ସେମିତି କିଛି ଦେଇନୁ ତାଙ୍କୁ, ସେଇଥିପାଇଁ। ନା, କିଛି କାର୍ଯ୍ୟାନୁଷ୍ଠାନ ହେଇନି। ତଦନ୍ତ ଜଷ୍ଟ ଆରମ୍ଭ ହେଇଛି, କେସ୍ ରେଜିଷ୍ଟର ହେଇଛି ଗତକାଲି, ତଦନ୍ତ ଚାଲିଛି। ଆମ ଆର୍ଆଇଙ୍କ ଆଧାରରେ ତାଙ୍କ ଚିଠି ଦେଖା ହେଇଥିଲା। ସେ ଯେଉଁ ଚିଠି ଯେଉଁ ବେସିସ୍ରେ ଆପଣଙ୍କୁ ପ୍ରେସମିଟ୍ ଦେଲେ, ସେଇଟା ଆମେ ଇସ୍ୟୁ କରିନୁ ତାଙ୍କୁ।
ରିଜର୍ଭ ପୋଲିସକି ଦେଲେ ଏବଂ ସ୍ପେଶାଲ ସିକ୍ୟୁରିଟିକୁ ଦେଲେ। ସ୍ପେଶାଲ ସିକ୍ୟୁରିଟି ତଥ୍ୟ ପ୍ରଦାନ କଲେ କି ପାଣ୍ଡିଆନଙ୍କୁ ପିଏସ୍ଓ ଦିଆଯାଇଛି 2014 ମସିହାରୁ, ତାଙ୍କୁ ଆଲର୍ଟ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ରିଜର୍ଭ ପୋଲିସ ଡେରି କଲେ, ଆମେ ସବୁଠୁ ରିଜର୍ଭ ପୋଲିସ ଅଫିସ ଯାଇକିରି ତଥ୍ୟ ସଂଗ୍ରହ କଲୁ। ଜାଣିବାକୁ ପାଇଲୁ ଯେ 74 ଜଣ ପୋଲିସ ଏବଂ ଗୋଟେ ଗାଡି ପାଣ୍ଡିଆନଙ୍କ ସୁରକ୍ଷା ପାଇଁକା ଦିଆଯାଇଛି। ଦେଖିବେ, ଆମେ ତାପରେ ଦାବି କଲୁ କି ଯୋଉ ତାଙ୍କ ସୁରକ୍ଷା ପାଇଁ ଏତେ ଟଙ୍କା କାହିଁକି ଖର୍ଚ୍ଚ ହଉଛି ଏବଂ ତାଙ୍କ ସୁରକ୍ଷାକୁ ପ୍ରତ୍ୟାହାର କରାଯାଉ। ଏତିକି ହଉଛି ପ୍ରସଙ୍ଗ। ଇଏ ଯୋଉ ତଥ୍ୟଟା ମୁଁ ସୂଚନା ଅଧିକାର ଆଇନରେ ରିଜର୍ଭ ପୋଲିସରୁ ଆଣିଛୁ, ତାକୁ ଦେଇଛୁ। ତାପରେ ଦେଖିବେ, ଯେତେବେଳେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା, ନିଜେ ଭି.କେ. ପାଣ୍ଡିଆନ କିମ୍ବା ତାଙ୍କ ଦଳ କିମ୍ବା ପୋଲିସ କେହି ପ୍ରତିକ୍ରିୟା କିଛି ଦେଲେନି। ଆ ପରେ ଯାଇକି କିଛି ଦିନ ବିତିଗଲା, ଏଫଆଇଆର ଏବେ କରିଛନ୍ତି ଅପ୍ରେଲ 1 ତାରିଖରେ, 30 ତାରିଖ 31 ତାରିଖ ଗଲା, ତାପରେ କିଛି ଇଏ କରିଲେ ନାହିଁ। ତେଣୁକରି ଇଏ ସତ୍ୟ ସମ୍ପୂର୍ଣ୍ଣ ତଥ୍ୟ। ଯଦି ଏଟା ଫେକ୍ କହୁଛନ୍ତି, ଇଏ ତଥ୍ୟ ପୋଲିସ ଦେଇଛନ୍ତି କି ନାହିଁ, ତାଙ୍କ ଇଏ ପୋଲିସର ସିଗ୍ନେଚର କି ନାହିଁ, ମୁଁ ଯାଇକିରି 11 ତାରିଖ 5ଟା 11ରେ ସେ ତଥ୍ୟ ଆଣିଥିଲି କି ନାହିଁ, ଏ କଥା ପୋଲିସ ସ୍ପଷ୍ଟ କରିବା ଦରକାର। ଆଉ ଯୋଉ ଚିଠିଟି ଯାଇଛି ତାର ସାଇଣ୍ଟିଫିକ ତଦନ୍ତ ହଉ। ଯୋଉ ପୋଲିସ ଷ୍ଟେସନ ମୁଁ ଯାଇଥିଲି 11 ତାରିଖ ଦିନ 5ଟା ବେଳେ, ତାର ବି ସିସିଟିଭି ଫୁଟେଜ ବାହାର କରାଯାଉ ଏବଂ ସେ ମତେ ଦେଇଛନ୍ତି କି ନାହିଁ ତାର ଟେଷ୍ଟ କରାଯାଉ।